ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆମ ଚ୍ୟାନେଲରେ ବି ବ୍ଲଗ୍ ଭିଡ଼ିଓ ଆସିଗଲା। ତ ଦେଖନ୍ତୁ, ମୁଁ ଯାଉଛି ଏବେ ଅଟା ଭାଙ୍ଗିବାକୁ ପାଇଁ ଗହମ ନେଇକି। ଖଜ, ହାଇ କରିଦେ। ଟାଟା ଟାଟା। ମୋ ପୁଅ ମୁଁ ଦୁଇ ଜଣ ଯାଉଛୁ। ତ ଦେଖନ୍ତୁ, ଆମେ ଗହମ ନେଇକି ଯାଉଛୁ ଏଠି ଭାଙ୍ଗିବା ପାଇଁ, ଅଟା କରିକି ଆଣିବା। ପୁଅ ଦେଖନ୍ତୁ ଏଠି ବସିଛି ସାଇକେଲରେ, ବୋରା ପକେଇକି ଗୋଟେ ହ୍ୟାଣ୍ଡେଲ ଉପରେ ତାକୁ ବସେଇଛି। ଆମେ ଦୁଇ ଜଣ ଯାଉଛୁ ଅଟା ଭାଙ୍ଗିକି ନେଇକି ଆସିବା ପାଇଁ। ଟାଟା କରିଦେ, ଟାଟା କରିଦେ। କିସ କହୁଛୁ ରେ? ତ ଦେଖନ୍ତୁ, ଆମେ ସାଇକେଲରେ ଯାଉଛୁ ଗହମ ନେଇକି ଅଟା ଭାଙ୍ଗିବା ପାଇଁ। ଗହମ ଭାଙ୍ଗିବା ପାଇଁ ଯାଉଛୁ ସାଇକେଲରେ। ଆମ ଘର ପାଖରେ, ବହୁତ ପାଖରେ। ସେଇଠି ଅଟା ବଦଳା ହୁଏ, ସେଇଠି ଅଟା ଭଙ୍ଗାଯାଏ। ଦେଖିପାରୁଛନ୍ତି, ମେସିନ୍ ଦେଖାଯାଉଛି। ଇସ୍, ରାସ୍ତା ବହୁତ ଖରାପ ଅଛି, କାଦୁଅ ଅଛି, ଏଇଠି ଓହ୍ଲେଇକି ଯିବା ପାଇଁ ପଡ଼ିବ। ତ ସେଇଠି ଭଙ୍ଗାଯାଏ ଅଟା, ଦେଖିପାରୁଛନ୍ତି, ସେଇ ଯେଉଁ ବ୍ଲୁ କଲର୍ ଦେଖାଯାଉଛି ସେଇଠି। ରାସ୍ତା ବହୁତ ଖରାପ ଅଛି, କାଦୁଅ ହେଇଛି, ସେଥିପାଇଁ ଓହ୍ଲେଇକି ଗୋଡ଼େଇ ଗୋଡ଼ିଆ ଯିବା ପାଇଁ ପଡ଼ିବ। ତ ଦେଖିପାରୁଛନ୍ତି କେତେ କାଦୁଅ ହେଇଯାଇଛି, ବହୁତ ଖରାପ ହେଇଯାଇଛି ରାସ୍ତା, ଏଥିରେ ଚଲେଇକି ଯାଇ ହେବ ନାହିଁ। ତ ଏଇବାଟ ଦେଇକି ଯିବା। ରାଜେଶ ବେଟା ସାଇକେଲରେ ବସିଛି ଏମିତି। ଚାଲ ଚାଲ ଚାଲ। ତ ଆମେ ଗହମ ବଦଳିବା ପାଇଁ ଯାଉଛୁ ଏବେ, ଗହମ ଭାଙ୍ଗିବା ପାଇଁ। ଦେଖିପାରୁଛନ୍ତି, ସେ ମେସିନ୍ ଏଇଠି ବସିଛି, ସେଇଠି ଅଟା ଭଙ୍ଗାଯାଏ ସେ ମେସିନ୍ ଦ୍ୱାରା। ତ ଦେଖିପାରୁଛନ୍ତି, ସେ ମେସିନ୍ ଏଇଠି ସବୁ ବସିଛି, ଏଠି ସବୁ ଅଟା ରହିଛି। ତ ଆମେ ଗହମ ଆଣିଛୁ ଏଇ, ତ ଆମେ ଏଠି ଭାଙ୍ଗିକି ନେବା ସବୁ। ଦେଖିପାରୁଛନ୍ତି, ବହୁତ ବଡ଼ ମେସିନ୍। ହାଫ୍ କିଲୋମିଟର ହେବ ଆମ ଘର ପାଖରୁ, ସେଇଠିକି ଆମେ ଆସିଛୁ ଅଟା ଭାଙ୍ଗିବା ପାଇଁ। ମେସିନ୍ ଦେଖିପାରୁଛନ୍ତି, ସବୁ ରହିଛି ଅଟା, ସବୁ ରହିଛି, ଗହମ ଭଙ୍ଗା ହେଇକି ଅଟା ସବୁ ରହିଛି। ସେଠି କୋଉଠି ଯାଉ? ଜାନା ଜାନା ଜାନା, ରହିଯା ସେଠି, ହାତ ମାରନା, ହାତ ମାରନା, ପଳିଆ ଏଠି, ପଳିଆ ଏଠି, ପଳିଆ। ନେଇକି ଯାଇଥିଲେ, ଭାଙ୍ଗିକି ନେଇକି ଆସିଛୁ। ଦେଖନ୍ତୁ ଅଟା ଇଏ। ଆଉ ସେ ପାଖ ଦୋକାନ, ତା ପାଖରେ ଗୋଟେ ଦୋକାନ ଥିଲା, ତା ପୁଅ ପାଇଁ ଚୁଡ଼ା ନାସ୍ତା ଗୋଟେ ଆଣିଛି। ଏନେ ଚୁଡ଼ା ନାସ୍ତା ନେ, ଏନେ ଏନେ ଏନେ, ଅଟା ସାଙ୍ଗରେ ଖେଳନା। ରୁଟି କରିବା ଆଜି। ଧର, ଧର। ମୁଁ ମୋର ଗୋଟେ ଫେଭିକ୍ୱିକ୍ ଆଣିଛି, ମୋର ଟ୍ରାଇପଡ଼ଟା ଟିକେ ଭାଙ୍ଗି ଯାଇ, ତାକୁ ଯୋଡ଼ିବା ପାଇଁ ଆଣିଛି। କେମିତି କ'ଣ ଯୋଡ଼ାଯିବ ଦେଖେଇବି ଭିଡ଼ିଓରେ ଆପଣଙ୍କୁ। ଏଇ ଅଟା ସାଙ୍ଗରେ ଏଠି କିସ କରୁଛୁ? ପଣା ମାଛ ଭଜା ହେଲା। ଏଇ ପଣା ମାଛ ଭଜା ହଉଛି ଏଠି, ତରକାରୀ ରନ୍ଧା ହବ। ଦେଖନ୍ତୁ, କମଳାନୀ ମ୍ୟାଡ଼ାମ ତରକାରୀ ରାନ୍ଧୁଛନ୍ତି। ଖଜ, ଚୁଡ଼ା ଖାଇବା।
ଚୁଡ଼ା ଖାଇବା।
ମୁଣ୍ଡ ହଁ, ମୁଁ ଭାଜିନେ ଦେମି ମୁଣ୍ଡ, ତୁ ଧରିକି ଖାଇବୁ।
ନେ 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 ନେ, ଚୁଡ଼ା ନେ, ଚୁଡ଼ା ନେ, ଚୁଡ଼ା ନେ, ଚୁଡ଼ା ନେ। ଚିଚି ଖାଇବା, ଚିଚି ଖାଇବା।
ମୁଣ୍ଡ ମୁଁ
ଚିଚି ଖାଇବା, ଚିଚି ଖାଇବା। ଏଇଠିକି ଆସ, ଚୁଡ଼ା ଟିକେ ନେ, ଚୁଡ଼ା ଦିଟା ନେ।
ଏଇଟା ଶଇ ମୁଣ୍ଡ ଦେଖିଲି ନା, ଧରିକି ଗଳେଇକି ଆସିଦେ।
ମାଛ
କାହିଁକି କହି କାମୁଡ଼ି ପକେଇବ ପାଟିରେ ହାତ ଦେଲେ।
ଖୋଜ ମାଛ ଖାଉଛି, ଖଇଦେମି କି? ଖଇଦେମି। ହଉ ଚାଲ। କୋଉଠି ଭଜା ମାଛ ଆଣିଲୁ? ଏଇ ମ୍ୟାଡ଼ାମ ତ ଏଇଠି ଭାଜୁଛନ୍ତି। ଆଉ ହଉ, ଏଇଠିକି ଆଣ, ଖଇଦେମି। ତ ଆମ ପୁଅ ଆଜି ଭଜା ମାଛ ଖାଇବ। ଖାଇଦେ, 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 ଖାଇଦେ। ଦେ ଦେ। କଣ୍ଟା କାଢ଼ି ଦିଏ, କଣ୍ଟା କାଢ଼ିକି ଦେମି। କଣ୍ଟା ସେମିତି ଖାଇଦେବି। ହଁ, ଭଲ ଲାଗୁଛି ନା? କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି କହିଦେ।
ଟେଷ୍ଟି।
ମୋବାଇଲ କି ଯାଇ।
ପଣା ମାଛ ଭଜା, ପଣା ମାଛ ଭଜା। କଣ୍ଟା କାଟି ଦେଇଛି।
ବଢିଆ ଲାଗୁଛି। ତ ଆସ ଖାଇବ। ଏଇ ରଙ୍ଗଟା ଆଗ, ଏଇ ରଙ୍ଗଟା ଆଗ ତ ଆସ ଖାଇବ। ଏଇ ରଙ୍ଗ ତ ଖାଇବା ଆସ। ଏଇ ଏଇ।
ବର୍ଷା ଆରମ୍ଭ ହେଇଗଲା। ପଣା ମାଛ ଭଜା ହେଇଥିଲା।
ଏଇ ରଙ୍ଗଟା ଆଗ ଅନା ଶୁଣୁ ତ ଆସ ଖାଇବ, ଖାଇବ।
କିଛି ନା, କିଛି ନା।
ଆଳୁ ଫାଳୁ ଟିକେ ଭାଜିଦେମି।
ନେ। ହୁଁ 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 ହୁଁ। ତ ମାଛ ଭଜା ଖାଇସାରିଲା ପରେ ଆମ ଟ୍ରାଇପଡ଼ ଭାଙ୍ଗି ଯାଇଛି, ତାକୁ ବନେଇବା ଫେଭିକ୍ୱିକ୍ ଆଉ ଏମସିଲ୍ ଦେଇକି ଯୋଡ଼ିବା। ତ ମାଛ ଆମେ ଖାଉଛୁ, ପଣା ମାଛ ଭଜା। ମୋ ପୁଅ ଆଉ ମୁଁ ଖାଉଛୁ। ମ୍ୟାଡ଼ାମ ଭାଜିକି ଦଉଛନ୍ତି, ଆମେ ଖାଉଛୁ। କିନ୍ତୁ ପଣା ମାଛ ଏଠି ମ୍ୟାଡ଼ାମ ଭାଜୁଛନ୍ତି, ଟିକେ ଅନେଇଦେଲୁ। ପଣା ମାଛ ଭଜା ହେଇକି ରହିଛି ଥାଳିରେ, ଦେଖିପାରୁଛନ୍ତି। ମ୍ୟାଡ଼ାମ ଏଠି ପଣା ମାଛ ଭାଜୁଛନ୍ତି। ତ ଦେଖନ୍ତୁ ଥାଳିରେ ରହିଛି କେତେ। ଆଉ ଏଠି ରୋଷେଇ ଆମର ଚାଲିଛି। ଆଜି ପଣା ମାଛ ଭାତ ଚ୍ୟାଲେଞ୍ଜ ହବ, ତ ଭିଡ଼ିଓ ଦେଖିବେ। ଏବେ ଆମ ଟ୍ରାଇପଡ଼ ଯେଉଁ ଭାଙ୍ଗି ଯାଇଛି, ତାକୁ ଆମେ ରିପେୟାରିଂ କରିବା। ମୋବାଇଲଟାକୁ ଗୋଟେ କେଉଁଠି ରଖିବା? ମୋବାଇଲଟାକୁ ଏଇ ଶିଳ ଉପରେ ରଖିଦେବା। ରଖିକି ଆମେ ଫ୍ରଣ୍ଟ କ୍ୟାମେରା ଅନ୍ କରିକି ଆମ ଟ୍ରାଇପଡ଼ ତ ଭାଙ୍ଗି ଯାଇଛି, ତାକୁ ରିପେୟାରିଂ କରିବା। ତ ଦେଖିପାରୁଛନ୍ତି, ଟ୍ରାଇପଡ଼ଟା ଆମର ଏଇଠୁ ଛାଡ଼ି ଯାଇଛି ଯେ ଏଇଟା ଟାଇଟ୍ ନେଉନି, ଏଇଠୁ ଛାଡ଼ି ଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଛାଡ଼ି ଯାଇଛି। ତ ଇଏ ଟାଇଟ୍ ନେଉନି, ଏଇଠି ମୋବାଇଲ ରଖି ହେଉନି, ଇଏ ଲୁଜ୍ ହେଇଯାଉଛି। ତ ସାଙ୍ଗରେ ମୁଁ ନେଇଛି ଗୋଟେ ଫେଭିକ୍ୱିକ୍, ତା ସାଙ୍ଗରେ ଅଛି ଏମସିଲ୍, ୟାକୁ ଦେଇ ଯୋଡ଼ିବା। ଫାଷ୍ଟ ମୁଁ ଫେଭିକ୍ୱିକ୍ରେ ଯୋଡ଼ିଥିଲି, ଆପଣମାନେ ଦେଖନ୍ତୁ, ସେ ଛାଡ଼ି ଯାଉଛି, ଫେଭିକ୍ୱିକ୍ ରଖୁନି, ଫେର ଥରେ ଭାଙ୍ଗି ଯାଉଛି। ତ ଏମସିଲ୍ ଦେଇକି ତାକୁ ଆମେ ଜଏଣ୍ଟ କରିବା ଆଜି।
କେମିତି ହେଉଛି କ'ଣ ଦେଖିବା। ତ ଚାଲନ୍ତୁ, ମୁଁ ଏ ଶିଳ ଉପରେ ରଖିକି ଇଏ କରିବା। ତ ଟାଇପଡ଼ରୁ ମୁଁ ଏଇଟା ବାହାର କରିଦେଇଛି। ତ ମୋବାଇଲଟାକୁ ଏଇଟାକୁ ଆମେ ଏଇ ଲାଇଟ୍ ଯେଉଁଠି ହୁଏ ସେଇଟା ଫାଟି ଯାଇଛି। ତ ଦେଖନ୍ତୁ ଭଲସେ। ସେଇଠି ଆମେ ଫେଭିକ୍ୱିକ୍ ଦେଇକି ଯୋଡ଼ିବା, ଏମସିଲ୍ ଦେଇକି ରଖି ଯୋଡ଼ିବା। ତ ସେଇଟା ମୁଁ ବାହାର କରିଦେଇଛି। ତ ମୋବାଇଲଟା ଏବେ ଟ୍ରାଇପଡ଼ ଉପରେ ଆମେ ରଖିବା। ଏମିତି ଏମିତି ରଖିକି ଏ ପଟା ସାହାଯ୍ୟରେ ଆମେ ଏଟାକୁ ବନେଇବା। ତ ଫାଷ୍ଟ ମୁଁ ଫେଭିକ୍ୱିକ୍ ଖୋଲି ନେଉଛି। ତ ଫାଷ୍ଟ ମୁଁ ଫେଭିକ୍ୱିକ୍ଟାକୁ ଓପନ୍ କରିକି ତା ସହିତ ଯୋଡ଼ି ନେବା। ତ ଆମର ଏଇଟାକୁ ରିପେୟାରିଂ କରିବାର ଅଛି। ତ ଦେଖନ୍ତୁ, ଏଠି ନଟ୍ ମୁଁ ଦେଇକି ଟାଇଟ୍ କଲା, ଟାଇଟ୍ କରିଲା ବେଳେ ଦେଖନ୍ତୁ ଏଠି ଏଇ ସିଧାରେ ଆମର ଡ୍ୟାମେଜ୍ ହେଇଛି। ତ ଦେଖିପାରୁଛନ୍ତି, ଏଇଠି ଫାଟିଯାଇଛି। ତ ଫାଟି ଯାଇଛି, ଏକୁ ଆମେ ଟାଇଟ୍ କଲାବେଳେ ନଟ୍ ବି ଟାଇଟ୍ ରହୁନାହିଁ। ତାକୁ ଆମେ ରିପେୟାରିଂ କରିବା ଆଜି। ତ ଫେଭିକ୍ୱିକ୍ ଦେଇଥିନି ଫାଷ୍ଟ। ତ ଦେଖିପାରୁଛନ୍ତି, ଫେଭିକ୍ୱିକ୍ ଦିଆହେଇଛି ଫାଷ୍ଟ, ସେ ବି ଛାଡ଼ି ଯାଉଛି, ରଖୁନାହିଁ। ତ ଆଜି ଫେଭିକ୍ୱିକ୍ ଦେଇକି ତାକୁ ତା ସହିତ ଏମସିଲ୍ ଦେବା। ଏଠି ପଡ଼ିଯିବ, ପଡ଼ିଯିବ ଖଜ, ପଡ଼ିଯିବ ଏଠି। ଏ ମାମା ଡାକୁ ଯା। ତ ଅଠା ଦେଇଦେଲେ ୟାକୁ ଆମେ ରଖିଦେବା ସାଇଡ଼୍ରେ କିଛି ସମୟ ପାଇଁ ଶୁଖିଯିବା ପାଇଁ। ତା ଭିତରେ ଆମେ ଏମସିଲ୍ ଆମେ ଏଠି ଭଲ ଭାବରେ ତିଆରି କରିନେବା ଏମସିଲ୍କି। ଦେଖନ୍ତୁ, ଗୋଟେ ଏମସିଲ୍ ଖୋଲିକି ୟାକୁ ଭଲ ଭାବରେ ତିଆରି କରିନେବା। ଏମସିଲ୍ ଅଳ୍ପ ଟିକେ ନେବା, ଆମର ବେଶୀ କାମ ନୁହେଁ, ଅଳ୍ପ କାମ। ତ ଏମସିଲ୍ ଅଳ୍ପ ଟିକେ ଏତିକି ନେବା। ଦୁଇଟା ରହୁଛି, ନେଗେଟିଭ୍ ପଜିଟିଭ୍। ତ ଅଳ୍ପ ଅଳ୍ପ ଟିକେ ଟିକେ ନେବା। ତ ଭଲକି ୟାକୁ ମିକ୍ସ ହେଇକି ତା ସହିତ ଲଗାଇବା। ଜଷ୍ଟ ଟିକେ ଟିକେ ହେଲେ ହେଇଯିବ।
ନହେଲେ କୁକୁର ଖୋଳିକି ସେଇଟା ତୁ ଆଉ ଅଧିକା ଖୋଳୁନା। ଡୁଲୁ ବି ଆଣି ଧରିକି। କୁକୁର ଖୋଳିକି ରଖିଦେବୁ।
ତ ଆମର ଇଏ ପୁରୀ ଭଲ ଭାବରେ ରେଡ଼ି ହେଇସାରିଛି। ତ ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳି ତା ଚାରି ପାଖରେ ମୁଁ ପୁରା ଏମସିଲ୍ ଦେଇଦେଇଛି। ତ ଏବେ ଆମେ ଟେଷ୍ଟ କରିବା ନଟ୍କୁ ଦେଇ ହେଉଛି କି ନାହିଁ। ୱାଓ! ତ ଆଉ ଗୋଟିଏ ଖରାରେ ବସେଇଦେବା, ପୁରା ଟାଣ ହେଇଯିବ। ଶୁଖିଗଲା ପରେ ଆକୁ ଆମେ ଟ୍ରାଇପଡ଼ ଦେହରେ ଆମେ ସେଟ୍ କରିଦେବା। ତ ଆପଣଙ୍କର ଯଦି ଏଇଭଳି ଟ୍ରାଇପଡ଼ ଫାଟି ଯାଇଥିବ ନଟ୍ ଚାରିପାଖରେ, ତ ଆପଣ ବି ଏମସିଲ୍ ଦେଇକି ଏଇଭଳି ଇଏ କରିଦେବେ, ଠିକ୍ ହେଇଯିବ। ଶୁଖିଗଲା ପରେ ପୁରା ଟାଣ ହେଇଯିବ, ପୁରା ମଜବୁତ ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ, ବିଦାୟ ନେଉଛୁ। ଫେର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।